ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବାଇପାସ୍ ରାସ୍ତାରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା। ଏଥିରେ 8 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଡ୍ରାଇଭରଙ୍କ ସମେତ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତଙ୍କୁ ଜମନକିରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ରାସ୍ତାରେ ଛିଡ଼ାଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ବସ୍। ବସ୍ରେ ପ୍ରାୟ 20ରୁ 25 ଜଣ ଯାତ୍ରୀ ଥିଲେ। ରାତି ପ୍ରାୟ 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଡ୍ରାଇଭର ବହୁ ସମୟ ଧରି ଚାପି ହୋଇ ରହିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ବସ୍ଟି 25ରୁ 30 ଯାତ୍ରୀଙ୍କୁ ନେଇ କେଉଁଝରରୁ ବଲାଙ୍ଗୀର ଯାଉଥିଲା। କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ପ୍ରାୟ ବସ୍ରେ 20ରୁ 25 ଯାତ୍ରୀ ଥିଲେ। ଅବସ୍ଥା ସମସ୍ତଙ୍କର କେମିତି ରହିଛି? ଗୁରୁତର କେତେ ଜଣ ରହିଛନ୍ତି ଏବଂ ଇଏ ଦୁର୍ଘଟଣା 3ଟା ସମୟରେ ଘଟିଥିଲା, କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଥିଲା, ସୂଚନା କଣ ସବିଶେଷ?
ନିହାତି ଭାବରେ ଦେଖନ୍ତୁ ସ୍ନିଗ୍ଧା, ମୁଁ ଏଠାରେ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲାର ଜମନକିରା ଥାନା ଜମନକିରା ବାଇପାସ ରାସ୍ତାରେ ଗତ ରାତି ପାଖାପାଖି 3ଟା ବେଳେ କେଉଁଝରରୁ ବଲାଙ୍ଗୀର ଯାଉଥିବା ଓଏସ୍ଆରଟିସି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ପାର୍ଶ୍ୱରେ ଛିଡା ହେଇଥିବା ଏକ ଟ୍ରକକୁ ସେ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପାଖାପାଖି 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅନ୍ୟ ପକ୍ଷରେ ସେ ଡ୍ରାଇଭର କିଛି ସମୟ ପାଇଁ ସେଠାରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। 3 ଜଣ ଗୁରୁତରଙ୍କୁ ସେମାନେ ବୁର୍ଲା ଡାକ୍ତରଖାନାକୁ ପଠେଇଥିବା ବେଳେ ଅନ୍ୟ 5 ଜଣ ଯାତ୍ରୀଙ୍କୁ ସେମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରେଇଛନ୍ତି। ଏବଂ ଏଇ ବସରେ ପାଖାପାଖି ଏଇ ବସରେ 20ରୁ 25 ଜଣ ଯାତ୍ରୀ କେଉଁଝରରୁ ବଲାଙ୍ଗୀର ଯାଉଥିବାର ଜଣାପଡିଛି। ସ୍ନିଗ୍ଧା।
ତେବେ ଇଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ସମସ୍ତ ଯାତ୍ରୀଙ୍କୁ ଯଦିଓ ବର୍ତ୍ତମାନ ଚିକିତ୍ସା ସେମାନଙ୍କର କରାଯାଉଛି, ସେମାନଙ୍କର ପରିବାର ବର୍ଗଙ୍କୁ, ପରିଜନଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି ଏବଂ ପ୍ରଶାସନର ଏଠି ତତ୍ପରତାକୁ କେମିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ପ୍ରଶାସନ ତତ୍ପରତା ପ୍ରକାଶ କରିକି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଆହତଙ୍କୁ ସେମାନେ ଆଶୁ ଆରୋଗ୍ୟ ପାଇଁ ସେମାନେ ଡାକ୍ତରଖାନାକୁ ପଠେଇଛନ୍ତି। 3 ଜଣ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନା ପଠେଇଥିବା ବେଳେ ଅନ୍ୟ 5 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରି ସେମାନଙ୍କର ଚିକିତ୍ସା କରାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କେବଳ 3 ଜଣ ଗୁରୁତରଙ୍କୁ ବୁର୍ଲାକୁ ପଠାଯାଇଥିବା ବେଳେ ଅନ୍ୟ 5 ଜଣ ସେମିତି ଯଥେଷ୍ଟ ଆହତ ହୋଇନାହାନ୍ତି ଏବଂ ଅନ୍ୟ ଯାତ୍ରୀ ସମସ୍ତ ସୁରକ୍ଷିତ ଥିବା ଜଣାପଡୁଛି। କିନ୍ତୁ ଇଏ ପ୍ରଶାସନ ତତ୍ପରତା ପ୍ରକାଶ କରି ଏ ସବୁ ପ୍ରକ୍ରିୟାକୁ ଯାଞ୍ଚ କରୁଛି। ସୁବିଧା।
ଓକେ, ଧନ୍ୟବାଦ। ଦେବେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।